ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଜାଣିନେବା ଆଜିର 25ଟି ଅନୁଚିନ୍ତା। ଲକ୍ଷ୍ମୀ ମାଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥିଲେ ଗୁରୁବାର ଦିନ ଏହିସବୁ କାମ କରନ୍ତୁ ନାହିଁ। ନମ୍ବର 1, ଗୁରୁବାର ଦିନ କଦାପି ଗଦରେଜରୁ ଟଙ୍କା ବାହାର କରନ୍ତୁ ନାହିଁ। ନମ୍ବର 2, ରାତିରେ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ। ନମ୍ବର 3, ଲୁଗା କାନିରେ ନିଜ ଦେହକୁ ବିଞ୍ଛନ୍ତୁ ନାହିଁ। ନମ୍ବର 4, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। ନମ୍ବର 5, ଭାତ ରାନ୍ଧି ସାରି ହାଣ୍ଡିରେ ଅଳ୍ପ ଭାତ ରଖିଦିଅନ୍ତୁ, ଖୋଲା ହାଣ୍ଡି କେବେ ବି ରଖିବେ ନାହିଁ। ନମ୍ବର 6, ସପ୍ତାହକୁ ଥରେ ଘର ଧୁଆ ପୋଛା ନିଶ୍ଚୟ କରନ୍ତୁ। ନମ୍ବର 7, ଘରେ ସବୁଦିନ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତୁ। ନମ୍ବର 8, ବୟସ୍କ ଲୋକମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ। ନମ୍ବର 9, ପିଲାମାନଙ୍କୁ ସର୍ବଦା ସ୍ନେହ ଆଦର କରନ୍ତୁ, ରାଗରେ ପିଟାପିଟି କରନ୍ତୁ ନାହିଁ। ନମ୍ବର 10, ସନ୍ଧ୍ୟା ଧୂପ ସବୁଦିନ ଦିଅନ୍ତୁ, ବିଳମ୍ବ କରି ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ। ନମ୍ବର 11, ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ, ବେଶୀ ହୋଇଗଲେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ନମ୍ବର 12, ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ ମା ଲକ୍ଷ୍ମୀ ସେହି ଘରେ ରୁହନ୍ତି ନାହିଁ। ନମ୍ବର 13, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। ନମ୍ବର 14, ଅନ୍ଧାରୁଆ ସ୍ଥାନରେ ବସି ଭୋଜନ କରନ୍ତୁ ନାହିଁ। ନମ୍ବର 15, ନଖକୁ ଦାନ୍ତରେ ଛିଡ଼ାନ୍ତୁ ନାହିଁ। ନମ୍ବର 16, ଘରେ ଅଳନ୍ଧୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ନମ୍ବର 17, ରୋଷେଇ କରିସାରି ସାଙ୍ଗେ ସାଙ୍ଗେ ଗ୍ୟାସ୍ ସଫା କରିଦିଅନ୍ତୁ। ନମ୍ବର 18, ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ, ଖାଇସାରିବା ପରେ ସଫା କରିଦିଅନ୍ତୁ। ନମ୍ବର 19, ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ କେବେ ବି ଛାଡ଼ନ୍ତୁ ନାହିଁ। ନମ୍ବର 20, ଘରେ ଅଳିଆ ଆବର୍ଜନା ଜମାନ୍ତୁ ନାହିଁ, ପରିଷ୍କାର ରଖନ୍ତୁ। ନମ୍ବର 21, ଶୋଇବା ସମୟରେ ବିଛଣାରେ ଓଲଟା ଶୁଅନ୍ତୁ ନାହିଁ। ନମ୍ବର 22, ବିଛଣା ବଙ୍କା ପକାନ୍ତୁ ନାହିଁ। ନମ୍ବର 23, ଶୁଖିଲା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। ନମ୍ବର 24, ଦୁଃଖୀ ଗରିବ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ବସ୍ତ୍ର ଦାନ କରନ୍ତୁ। ନମ୍ବର 25, ଗୁରୁବାର ଦିନ ପିଲା ଛୁଆଙ୍କୁ ପିଟନ୍ତୁ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।